ନକଲି ସାର୍ଟିଫିକେଟରେ ଅସଲି ଚାକିରି, ବନ୍ଧାହେଲେ ହିନ୍ଦୀ ଶିକ୍ଷୟିତ୍ରୀ। 10 ବର୍ଷ ହେଲା କରୁଥିଲେ ଶିକ୍ଷକତା। ଅନ୍ୟ 4 ଶିକ୍ଷକଙ୍କ ନାଁରେ ମାମଲା ରୁଜୁ। ବଲାଙ୍ଗୀର ପୁଇଁତଳା ବ୍ଲକ ରଣ୍ଢା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା 2013 ହିନ୍ଦୀ ବୋର୍ଡ ସାର୍ଟିଫିକେଟ ଦେଇ ପାଇଥିଲେ ଚାକିରି। ତାଙ୍କ ସ୍ୱାମୀ ନଳିନୀକାନ୍ତ ପୁରୋହିତ ବଙ୍ଗୋମୁଣ୍ଡା ବ୍ଲକ ଅଧୀନ ବଳଦା ପଞ୍ଚାୟତରେ ପିଓ ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ତାଙ୍କ ସାର୍ଟିଫିକେଟ ନକଲି ଥିବା ଜଣାପଡ଼ିଥିଲା। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା ଆଧାରରେ ଥାନାରେ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ପୋଲିସ। ଖାଲି ମୃଣ୍ମୟୀ ନୁହନ୍ତି, ସଇଁତଳା ବ୍ଲକର ଗଣ୍ଡପତ୍ରାପାଲି ହାଇସ୍କୁଲର ସଞ୍ଜୀବ ମହାନନ୍ଦ, ବେଲପଡ଼ା ବ୍ଲକ ସୁଲେକେଲା ହାଇସ୍କୁଲର ବିରଞ୍ଚି ପ୍ରସାଦ ନାୟକ, ବଙ୍ଗୋମୁଣ୍ଡା ସରକାରୀ ବାଳିକା ବିଦ୍ୟାଳୟର ଅଲମା ଟପ୍ପୋ ମଧ୍ୟ ନକଲି ସାର୍ଟିଫିକେଟ ଦେଇଥିବା ଅଭିଯୋଗ ହୋଇଛି।
ଆମେ ସେ 2013 ମସିହାରେ ହିନ୍ଦୀ ଶିକ୍ଷକ ଭାବରେ ଚାକିରି କରୁଥିଲେ। ଆମେ ତାଙ୍କର ସାର୍ଟିଫିକେଟ୍ ସବୁ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼କୁ ପଠାଇଥିଲୁ। ତେଣୁ ବୋର୍ଡ଼ ଆଉ ଯେଉଁ ଜାଗାରେ ଟ୍ରେନିଂ କରୁଥିଲେ, ସେଠୁ ତାଙ୍କର ରିପୋର୍ଟ ଆଧାରରେ ଆମର ସେଟା ଫେକ୍ ଜଣାପଡ଼ିଲା ଏବଂ ସେଇ ଅନୁସାରେ ଆମେ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଏବଂ ଅନ୍ୟାନ୍ୟ ସର୍ଭିସ ରୁଲ୍ ଅନୁସାରେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ମାର୍ଚ୍ଚ 23 ତାରିଖରେ ପୋଷ୍ଟାଲ ଚାକିରି ଆବେଦନକାରୀଙ୍କ ନକଲି ସାର୍ଟିଫିକେଟ ଘଟଣା ସାମ୍ନାକୁ ଆସିବା ପରେ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନକଲି ସାର୍ଟିଫିକେଟର ମାଷ୍ଟରମାଇଣ୍ଡ ରିଲାଏନ୍ସ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ର, ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଏ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନକଲି ସାର୍ଟିଫିକେଟ ଦେଇ ଚାକିରି ହାତେଇଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ପ୍ରସ୍ତୁତ କରି ସେମାନେ ସାର୍ଟିଫିକେଟ ପାଇଥିବା ୟୁନିଭର୍ସିଟିକୁ ତଥ୍ୟ ମଗାଯାଇଥିଲା। ମୃଣ୍ମୟୀ ଗିରଫ ହୋଇଥିବା ବେଳେ ଅନ୍ୟ 3 ଶିକ୍ଷକ ଫେରାର ଥିବାରୁ ତଦନ୍ତ ପାଇଁ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି।
ଫେକ୍ ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ସେ ଭେରିଫାଏ କରିଥିଲେ, ସ୍କ୍ରୁଟିନି କରିଥିଲେ ଏବଂ ସେ ଯେଉଁ କନସର୍ନ ବୋର୍ଡ଼କୁ ସେ ଚିଠି ଲେଖିଥିଲେ, ସେଟା ସେ ଯେଉଁ ଚିଠି ଲେଖିଥିଲେ ଜେନ୍ୟୁନନେସ୍ ଭେରିଫାଏ କରିବା ପାଇଁ, ତାର ଯେଉଁ ସେଟା ଆସିଲା ଫେକ୍ ସାର୍ଟିଫିକେଟ୍ ବୋଲି ସେଟା ତାଙ୍କ ପାଖକୁ ରିପୋର୍ଟ ଆସିଥିଲା। ମୃଣ୍ମୟୀ ପଣ୍ଡା ବୋଲି ଜଣେ ଟିଚର, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଫରୱାର୍ଡ଼ ହେବ ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି ଏସ୍ ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଧରା ହେବେ ସେମାନେ ବି।
ତେବେ ଏହି ନକଲି ସାର୍ଟିଫିକେଟ ଚେର କୋ ପର୍ଯ୍ୟନ୍ତ ଲମ୍ବିଛି, ତାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ନକଲି ସାର୍ଟିଫିକେଟ ଘଟଣା ସାମ୍ନାକୁ ଆସିବା ପରେ ମୃଣ୍ମୟୀ ଶିକ୍ଷା ବିଭାଗର ସ୍କାନରରେ ରହିଥିଲେ। ତେବେ ଏହି ଘଟଣାର ତଦନ୍ତ ପରେ ତାଙ୍କ ସାର୍ଟିଫିକେଟ ଜବତ କରିଥିଲେ ଜିଲ୍ଲା ଶିକ୍ଷାଧିକାରୀ। ତେବେ ମୃଣ୍ମୟୀଙ୍କ ସହ ଆହୁରି କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ସାର୍ଟିଫିକେଟରେ ଚାକିରି କରୁଛନ୍ତି, ତାହାର ଏବେ ତନାଘନା ଆରମ୍ଭ ହୋଇଛି। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।